ଆସନ୍ତା 23 ତାରିଖରେ କେନ୍ଦୁଝର ଜିଲ୍ଲାରେ ହେବ ମତଦାନ। ଏନେଇ ବିଭିନ୍ନ ରାଜନୈତିକ ଦଳଗୁଡ଼ିକ ଗାଁ ଗାଁ ବୁଲି ଭୋଟ ଭିକ୍ଷା କରୁଥିବା ବେଳେ ଚାରିଆଡ଼େ ନିର୍ବାଚନୀ ମାହୋଲ ସରଗରମ। ଗାଁଠୁ ଆରମ୍ଭ କରି ସହର ଯାଏ ସବୁଠି ଚାଲିଛି ରାଜନୈତିକ ଆଲୋଚନା। ଭୋଟର କିଭଳି ପ୍ରାର୍ଥୀ ଚୟନ କରିବେ ସେ ନେଇ ଘସିପୁରା ନିର୍ବାଚନ ମଣ୍ଡଳୀର ତରା ଗାଁରେ ଲୋକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତ।
ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ସରିବା ପରେ ଆସନ୍ତା 23 ତାରିଖରେ ହେବ କେନ୍ଦୁଝର ଜିଲ୍ଲାରେ ଭୋଟ ଗ୍ରହଣ। ଏବେ ଆମେ ଏହି ପରିପ୍ରେକ୍ଷୀରେ ଅଛୁ କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତରା ଗ୍ରାମରେ। ଏଠି ଆମ ସହିତ କିଛି ଗ୍ରାମବାସୀ ଅଛନ୍ତି। ଆସନ୍ତୁ ତାଙ୍କଠୁ ଜାଣିବା ଯେ କ'ଣ ରହିଛି ରାଜନୈତିକ ମାହୋଲ ଗାଁରେ, କେଉଁ ଭଳି ପ୍ରାର୍ଥୀ ସେମାନେ ଚାହୁଁଛନ୍ତି।
ଏଠି ଆମର ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ମାନ୍ୟବର ମନ୍ତ୍ରୀ ଯିଏ ଆମର ଥିଲେ 10 ବର୍ଷ ଧରି ବଦ୍ରି ନାରାୟଣ ପାତ୍ର, ତାଙ୍କ ମଧ୍ୟରେ କଡ଼ା ମୁକାବିଲା ଚାଲିଛି। ବିଜେପି ବହୁତ ପଛରେ ପଡ଼ିଯାଇଛି। ପୃଥ୍ୱୀରାଜ କୁଅଁର ଯିଏ ଆମର ବିଜେପିର କ୍ୟାଣ୍ଡିଡେଟ୍ ହେଇଛନ୍ତି, ସେ ଏମିତି ବି ଆସୁନାହାନ୍ତି। ଆଉ ନିରଞ୍ଜନ ପଟ୍ଟନାୟକ ନ ଆସିଲେ ମଧ୍ୟ ପୂର୍ବରୁ ତାଙ୍କର ଲୋକାଭିମୁଖୀ କାର୍ଯ୍ୟ ରହିଛି, ତେଣୁ ସେ ତାଙ୍କର କାର୍ଯ୍ୟକୁ ନେଇକି ପ୍ରତିଦ୍ୱନ୍ଦିତା ଜାରି ରଖିଛନ୍ତି।
ପ୍ରାର୍ଥୀ ନୂଆ ହଉ ବା ପୁରୁଣା ହଉ, ସେଥିରେ ଆମର କିଛି ଯାଏ ଆସେ ନାହିଁ। ଆମର ମୂଳ କଥା ବିକାଶମୂଳକ କାମ, ରାସ୍ତାଘାଟ କିମ୍ବା ଆମର ଗାଁର ଶିକ୍ଷା, ପାନୀୟ ଜଳ, ଆର ବାଟ ଯିଏ କରିପାରିବ, ଗରିବ ଲୋକଙ୍କୁ ଘର ଦେଇପାରିବ, ସେଇଭଳିଆ ଲୋକକୁ ଆମେ ଦେଖିକିରି ଭୋଟ ଦେବୁ।
ବହୁତ ସଂଖ୍ୟାରେ, ବହୁତ ଭୋଟରେ ବଦ୍ରି ସାର୍ ବିଜୟ ଲାଭ କରିବେ। ଏଇଥିପାଇଁ ନିରଞ୍ଜନ ପଟ୍ଟନାୟକଙ୍କର ପ୍ରତିହାର ଟିକେ କମ୍ ଅଛି, ସେ ଲୋକଙ୍କ ପାଖରେ ପ୍ରତ୍ୟକ୍ଷ ଭାବରେ ପହଞ୍ଚି ପାରିନାହାନ୍ତି। ବଦ୍ରି ସାର୍ କିନ୍ତୁ ପ୍ରାୟ ସମସ୍ତଙ୍କ ପାଖରେ ଏମିତି ଫେସ୍ ଟୁ ଫେସ୍ ପହଞ୍ଚିଛନ୍ତି ଏବଂ ସବୁବେଳେ ସବୁ ବିକାଶ କାର୍ଯ୍ୟରେ ସେ ସବୁବେଳେ ଆଗରେ ଥାନ୍ତି। ମାନେ ପର୍ଟିକୁଲାର ଆମ ଘଟଗାଁ ବ୍ଲକରେ, ଘସିପୁରା ନିର୍ବାଚନ ମଣ୍ଡଳୀର ଘଟଗାଁ ବ୍ଲକରେ ଯେତେ ସବୁ ବିକାଶ କାର୍ଯ୍ୟ ହେଇଛି, ଯେତେ ସବୁ କାମ ହେଇଛି, ସବୁ ବଦ୍ରି ସାର୍ କରିଛନ୍ତି। ମାନେ ତାଙ୍କ ସମୟରେ ସେ ସବୁ ହିଁ ହେଇଛି ଏବଂ ସେଇ ସବୁ ଆଧାରକୁ ଦେଖିବାକୁ ଗଲେ ବଦ୍ରି ସାର୍ ନିଶ୍ଚିତ ରୂପେ ବିଜୟ ଲାଭ କରିବେ।
ଦେଖନ୍ତୁ ଆଜ୍ଞା, ପ୍ରାର୍ଥୀ ନିଶ୍ଚିତ ଭାବେ ସ୍ୱଚ୍ଛ ଶାସକ ହେବା ଦରକାର, ନିର୍ମଳ ଭାବମୂର୍ତ୍ତି ହେବା ଦରକାର। ତା ସହିତ ଆମର ଯେଉଁ ମିନିମମ୍ ରିକ୍ୱାରମେଣ୍ଟ ରହୁଛି ଲୋକମାନଙ୍କର, ସେ ଜିନିଷ ଗୁଡ଼ାକୁ ସେମାନେ ସବୁ ଫୁଲଫିଲ୍ କରିବା ଦରକାର। ନାଇଁ, ଆମେ ଏମିତି କହୁନୁ ଯେ ଆମକୁ କେଉଁଠୁ ତୁମେ ଆଣିକି ଜବ୍ ଦେଇଦିଅ କି କ'ଣ ଦେଇଦିଅ, ସେମିତି ନାହିଁ। ମିନିମମ୍ ରିକ୍ୱାରମେଣ୍ଟ ଯେଉଁ ଲୋକମାନଙ୍କର ରହୁଛି, ଖାଦ୍ୟ, ବସ୍ତ୍ର, ବାସଗୃହ, ସେଇ ଜିନିଷ। ତାପରେ ଯେତିକି ଆମର ରହିଲେ ଯେଉଁ ନିମ୍ନ ରେଖା ଭିତରେ ଲୋକମାନେ ରହିଲେ, ତାଙ୍କ ପ୍ରତି କିଛି କରିବା ଦରକାର। ଜଳସେଚନ, ଶିକ୍ଷା, ସ୍ୱାସ୍ଥ୍ୟ, ଏସବୁ ଜିନିଷ ଉପରେ ପ୍ରଥମେ ଗୁରୁତ୍ୱ ଦେବା ଦରକାର।
ଯେଉଁ ପ୍ରାର୍ଥୀ ଦୀର୍ଘ ବର୍ଷ ହେବ ଏଇ ଅଞ୍ଚଳରେ ବିକାଶ କରୁଛନ୍ତି, ସିଏ ପୁଣି ଆଉଥରେ ମଧ୍ୟ ବିଜୟୀ ହୁଅନ୍ତୁ ବୋଲି କିଛି ଲୋକ ଆଶା ରଖିଛନ୍ତି। ତେବେ ସାଧାରଣ ନିର୍ବାଚନ ପରେ ହିଁ ଜଣାପଡ଼ିବ ଯେ ପ୍ରକୃତରେ ଏଇ ଘସିପୁରା ନିର୍ବାଚନ ମଣ୍ଡଳୀରେ କେଉଁ ପ୍ରାର୍ଥୀ ବିଜୟୀ ହେଉଛନ୍ତି। କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତରା ଗ୍ରାମରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।